ଆରବ୍ୟ ରଜନୀର ଅଜଣା କାହାଣୀ, ଦୁଇ ଖଣ୍ଡ ରୋଟି। ଲେଖକ ମନୋଜ ଦାସ। ମୁଁ ପାଠ କରୁଛି ସମୀର ରଞ୍ଜନ ଦାସ। ପିତାଙ୍କ ମୃତ୍ୟୁ ପରେ ତରୁଣ ପୁତ୍ର ସଦ୍ୟ ସିଂହାସନ ଆରୋହଣ କରିଥାନ୍ତି। ତାଙ୍କର ଭାରି ଇଚ୍ଛା, ନିଜ ରାଜଧାନୀକୁ ଗୋଟାଏ ଆଦର୍ଶ ନଗରୀରେ ପରିଣତ କରିବେ। ନଗରୀରେ ବୁଲା ଭିଖାରୀଙ୍କ ସଂଖ୍ୟା ବହୁତ। ରାଜା ଗୋଟାଏ ବିରାଟ ପ୍ରତିଷ୍ଠାନ ଚଳାଇଲେ। ସବୁ ଭିଖାରୀଙ୍କୁ ଧରି ଆଣି ସେ ଆଶ୍ରୟ ଶିବିରରେ ରଖାଇଲେ। ଯେଉଁମାନେ କର୍ମକ୍ଷମ ସେମାନଙ୍କୁ କିଛି କାମ ଦିଆଗଲା, କିନ୍ତୁ ସମସ୍ତଙ୍କୁ ମାଗଣା ଖାଇବା, ପିଇବା ଏବଂ ଲୁଗାପଟା ମିଳିଲା। ତଥାପି କେହି କେହି ଭିଖାରୀ ସୁଯୋଗ ପାଇବା ମାତ୍ରେ ସେ ଆଶ୍ରୟ ଶିବିରରୁ ଖସିଯାଇ କିଛି କିଛି ସମୟ ଭିକ୍ଷାବୃତ୍ତି କରିବାକୁ ଲାଗିଲେ। ଏକଥା ଜାଣିବା ପରେ ରାଜା ହୁକୁମ ଦେଲେ, ଯିଏ ଭିଖ ଦେବ ସେ ଗୋଟାଏ ବାହୁ ହରାଇବ। ରାଜାଙ୍କ ନଅରରେ ଥାଆନ୍ତି ବହୁତ ଦାସଦାସୀ। ସେମାନଙ୍କ ଭିତରୁ ଜଣେ ହେଲେ ସୁଲେଖା, ଅତ୍ୟନ୍ତ ସୁନ୍ଦରୀ ଏବଂ ସତ୍ସ୍ୱଭାବର ତରୁଣୀ। ପୂର୍ବତନ ରାଜା ଗୋଟାଏ କ୍ରୀତଦାସ ହାଟରୁ ତା ବାପା ମା ସମେତ ସେ ଝିଅଟିକୁ କିଣି ଆଣିଥିଲେ। ବାପା ମାଙ୍କ ମୃତ୍ୟୁ ହୋଇଯାଇଥାଏ। ଟିକି ଝିଅଟି ବଡ଼ ହୋଇ ରାଜନଅରରେ ତରୁଣୀ ରାଜାଙ୍କ ବଡ଼ ଭଉଣୀ ପାଖରେ ଖଟୁଥାଏ। ବଡ଼ ଭଉଣୀଟି ବିଧବା ହୋଇଯାଇଥିଲେ। ତାଙ୍କ ଶ୍ୱଶୁର ଘରେ କାହା ସହ ତାଙ୍କ ମନ ମିଳିଲା ନାହିଁ। ବାପ ଘରେ ରହୁଥିଲେ। ତରୁଣ ରାଜା ତାଙ୍କର ସବୁ ଦାବି ଓ ଆବଦାର ପୂରଣ କରୁଥାନ୍ତି। ସୁଲେଖା ତାଙ୍କ ସେବା କରିବାରେ ତ୍ରୁଟି କରେ ନାହିଁ, କିନ୍ତୁ ରାଜଭଗ୍ନୀ କଥାରେ କଥାରେ ତା ଉପରେ ବିରକ୍ତ ହୁଅନ୍ତି, ତାକୁ ମାଡ଼ ଦିଅନ୍ତି। ସେ ସବୁ ସହିନିଏ। ସୁଲେଖା ପ୍ରତି ରାଜଭଗ୍ନୀଙ୍କ ଏଭଳି ମନୋଭାବର କାରଣ ବୁଝିବା କଷ୍ଟକର ନଥିଲା। ତାଙ୍କ ସହ ଯିଏ ଦେଖା କରିବାକୁ ଆସେ, ସିଏ ସୁଲେଖା ଆଡ଼େ ବାରମ୍ବାର ଅନାଉଥାଏ। ଏପରିକି ତରୁଣ ରାଜା ମଧ୍ୟ ତା ପ୍ରତି ଆକୃଷ୍ଟ ବୋଲି ରାଜଭଗ୍ନୀ ବୁଝିପାରୁଥାନ୍ତି। ଦିନେ ରାଜଭଗ୍ନୀ ତାଙ୍କ ଜଣେ ବାନ୍ଧବୀ ଘରକୁ ବୁଲି ଯାଇଥାନ୍ତି। ସାଙ୍ଗରେ ଥାନ୍ତି 8-10 ଜଣ ଦାସଦାସୀ। ରାଜଭଗ୍ନୀଙ୍କ ପାଲିଙ୍କି ସହ ସେମାନେ ତାଳ ଦେଇ ଚାଲୁଥାନ୍ତି। ବାନ୍ଧବୀ ଘରୁ ଫେରିବା ବେଳେ ବାଟରେ ଗୋଟାଏ ମନୋରମ ଉଦ୍ୟାନ ଭିତରୁ ରାଜଭଗ୍ନୀଙ୍କ ଆଦେଶରେ ସମସ୍ତେ କିଛି ସମୟ ବିଶ୍ରାମ କଲେ। ସମସ୍ତଙ୍କୁ ଯୋଡ଼ିଏ ଲେଖାଏଁ ରୋଟି ଖାଇବାକୁ ଦିଆଗଲା। ସୁଲେଖା ରୋଟି ଦୁଇଖଣ୍ଡ ଧରି ଜଳାଶୟ ଆଡ଼େ ଯାଉଁ ଯାଉଁ ଗୋଟାଏ ଗଛ ତଳେ ଜଣେ ବୃଦ୍ଧ ବସିଥିବାର ଦେଖିଲେ। ସେ ଦିଶୁଥିଲେ ଖୁବ୍ ସମ୍ଭ୍ରାନ୍ତ, କିନ୍ତୁ ସଙ୍ଗେ ସଙ୍ଗେ ଅତ୍ୟନ୍ତ କ୍ଳାନ୍ତ ଏବଂ କ୍ଷୁଧାର୍ତ ମଧ୍ୟ। ଆପଣ ଖୁବ୍ ବିବଶ ମନେ ହେଉଛନ୍ତି, ସୁଲେଖା ମନ୍ତବ୍ୟ ଦେଲେ। ହଁ ଝିଅ, ମୁଁ ଜଣେ ପରିବ୍ରାଜକ। ଆଜି ପ୍ରତ୍ୟୁଷରେ ଦଳେ ଡାକୁ ମୋର ସମସ୍ତ ଜିନିଷ ଲୁଟିନେଲେ। ଅବଶ୍ୟ ମୁଁ ମୋର ଜଣେ ବନ୍ଧୁଙ୍କ ଘରକୁ ଜଣେ ବାଟୋଇ ହାତରେ ଖବର ପଠେଇଛି। ସେ ଆସିବା ପର୍ଯ୍ୟନ୍ତ ଅପେକ୍ଷା କରିଛି, କହିଲେ ବୃଦ୍ଧ। ସୁଲେଖା ନିଜ କ୍ଷୁଧା ଅନୁଭବ କରୁଥିବା ସତ୍ତ୍ୱେ ତାଙ୍କୁ ନିଜ ରୋଟି ଦୁଇ ଖଣ୍ଡି ଧରାଇଦେଲା ଏବଂ କହିଲା, ଦୟାକରି ଗ୍ରହଣ କରନ୍ତୁ। ଆଶା କରେ ଆପଣଙ୍କ ବନ୍ଧୁ ସହଳ ଆସିଯିବେ। ଦୂରରୁ ଦୃଶ୍ୟଟି ଦେଖିଦେଲେ ରାଜଭଗ୍ନୀ। ସେ ତତ୍କ୍ଷଣାତ୍ ସୁଲେଖାକୁ ଡକାଇ ଧମକ ଦେଲେ, ରାଜ ଆଜ୍ଞା ବିରୋଧରେ ଗଲୁ, ତୋର ଏଡ଼େ ବହପ? କାହାକୁ ଭିଖ ଦେଲେ କି ପ୍ରକାର ଦଣ୍ଡ ମିଳିବ ଜାଣିଛୁଟି? ମଣିମା, ମୁଁ କାହାକୁ ଭିଖ ଦେଇନାହିଁ। ସେ ଜଣେ ପରିବ୍ରାଜକ, ଅସହାୟ। ସେ ମୋତେ ମାଗିନାହାନ୍ତି, ମୁଁ ନିଜ ତରଫରୁ ଦେଇଛି। ସେ ଭିଖାରୀ ନୁହନ୍ତି, କ୍ଷୁଧାର୍ତ, ଉତ୍ତର ଦେଲେ ସୁଲେଖା। ଆଚ୍ଛା, ଚାଲ ଦେଖାଯିବ, ଗମ୍ଭୀର ଭାବରେ କହିଲେ ରାଜଭଗ୍ନୀ। ନଅରରେ ପହଞ୍ଚିବା ମାତ୍ରେ ସେ ରାଜାଙ୍କ ପାଖରେ କଲେ ଏହି ଅଭିଯୋଗ, ମୋ ସାମ୍ନାରେ ତମ ଆଦେଶ ଅମାନ୍ୟ କରି ଜଣେ ଦାସୀ ଭିଖାରୀକୁ ଭିକ ଦେଲା। ତାର ବାହୁଟିଏ କଟା ହେବଟି? ଏଥିରେ ସନ୍ଦେହ କ'ଣ? ରାଜା କହିଲେ।
ସେଦିନ ପଡ଼ୋଶୀ ରାଜ୍ୟର ରାଜକୁମାର ତାଙ୍କ ଅତିଥି ହୋଇଥାନ୍ତି। ରାଜା ତାଙ୍କ ସମ୍ବର୍ଦ୍ଧନାରେ ବ୍ୟସ୍ତ ଥାନ୍ତି। ରାଜଭଗ୍ନୀ କଟୁଆଳକୁ ରାଜାଙ୍କ ନିର୍ଦ୍ଦେଶ ଜଣାଇଦେଲେ। ତାଙ୍କର ପରିଚାରିକାମାନେ ମଧ୍ୟ କଟୁଆଳକୁ କହିଲେ କି କଥାଟି ସତ୍ୟ। କାଳ ବିଳମ୍ବ ନ କରି କଟୁଆଳ ସୁଲେଖାକୁ ରାଜ ଉଦ୍ୟାନର ଗୋଟାଏ କୋଣକୁ ନେଇଯାଇ ତାଙ୍କ ବାମ ବାହୁଟି କର୍ତ୍ତନ କଲେ। ଦୟାର୍ଦ୍ଦ ରାଜବୈଦ୍ୟ ଦୌଡ଼ି ଆସି ସୁଲେଖାଙ୍କୁ ଉଦ୍ୟାନ ଭିତରେ ଥିବା ଏକ ମଣ୍ଡପ ଉପରେ ଶୁଆଇ ତାଙ୍କ ବାହୁ ମୂଳରେ ଔଷଧ ଦେଇ ପଟି ବାନ୍ଧିଦେଲେ। ଅତିଥିଙ୍କୁ ବିଦାୟ ଦେଇ ରାଜା ଉଦ୍ୟାନ ଭିତର ଦେଇ ଫେରୁଥିବା ବେଳେ ଦେଖିଲେ ସେ ଦୃଶ୍ୟ। ସେତେବେଳେ ସୁଲେଖା ଅଚେତ ହୋଇ ପଡ଼ିଥାନ୍ତି। ରାଜା କଳ୍ପନା କରିନଥିଲେ କି ସୁଲେଖା ହିଁ ଅପରାଧିନୀ। ସେ ଏକଥା ମଧ୍ୟ କଳ୍ପନା କରିନଥିଲେ କି ସେ ତରତରରେ ଦେଇଥିବା ମତଟି ତତ୍କ୍ଷଣାତ୍ କାର୍ଯ୍ୟକାରୀ ହୋଇଯିବ। ସନ୍ତାପ ଏବଂ ଅନୁତାପରେ ଜର୍ଜରିତ ରାଜା ରାଜବୈଦ୍ୟଙ୍କୁ ଅନୁରୋଧ କଲେ, ସୁଲେଖାଙ୍କୁ ଯେମିତି ହେଲେ ସେ ସୁସ୍ଥ କରନ୍ତୁ। ସେହି ଦିନରୁ ରାଜା ନିଜ ବଡ଼ ଭଉଣୀ ସହ କଥାବାର୍ତ୍ତା ମଧ୍ୟ ବନ୍ଦ କରିଦେଲେ। ଅନୁସନ୍ଧାନ କରି ସେ ଏହା ମଧ୍ୟ ବୁଝିଥିଲେ ଯେ ସୁଲେଖା କୌଣସି ଭିଖାରୀକୁ ଭିକ ଦେଇନଥିଲେ, ଜଣେ ପରିବ୍ରାଜକଙ୍କୁ ସହାୟତା ଦେଇଥିଲେ। ସୁଲେଖା ସୁସ୍ଥ ହେଲେ। ସେ ବିକଳାଙ୍ଗ, ତଥାପି ରାଜା ତାଙ୍କୁ ବିବାହ ଦେବାର ସିଦ୍ଧାନ୍ତ ଘୋଷଣା କଲେ। ରାଜମାତା ଶଯ୍ୟାଶାୟୀ ଥାନ୍ତି। ରାଜଭଗ୍ନୀ ଯାଇ ତାଙ୍କ ପାଖରେ ରାଜାଙ୍କ ସିଦ୍ଧାନ୍ତ ବିରୋଧରେ ନାଲିସ କଲେ। କିନ୍ତୁ ରାଜମାତାଙ୍କ ବାରଣ ସତ୍ତ୍ୱେ ଅନୁତପ୍ତ ତରୁଣ ରାଜା ନିଜ ସିଦ୍ଧାନ୍ତରେ ଅଟଳ ରହିଲେ। ରାଣୀ ସୁଲେଖାଙ୍କ ଆଚରଣରେ ସମସ୍ତେ ମୁଗ୍ଧ ହେଉଥାନ୍ତି। ରାଜଭଗ୍ନୀ ଆତଙ୍କିତ ହୋଇପଡ଼ିଥାନ୍ତି। କିନ୍ତୁ ସୁଲେଖା ତାଙ୍କ ପ୍ରତି ତିଳେ ମଧ୍ୟ ମନ୍ଦ ବ୍ୟବହାର କରୁନଥାନ୍ତି। ତାଙ୍କର ସମସ୍ତ ସୁବିଧା ଅସୁବିଧା ବୁଝୁଥାନ୍ତି। ଇତିମଧ୍ୟରେ ସୁଲେଖା ଏକ ପୁତ୍ର ସନ୍ତାନ ଜନ୍ମ ଦେଇଥାନ୍ତି। ରାଜଭଗ୍ନୀଙ୍କର ତାହା ହେଲା ଈର୍ଷାର ଆଉ ଏକ ପ୍ରବଳ ହେତୁ। କିଛିଦିନ ତଳେ ରାଜାଙ୍କ ଅତିଥି ହୋଇ ଆସିଥିବା ରାଜକୁମାରଙ୍କ ବିବାହ ଉପଲକ୍ଷେ ରାଜା ତାଙ୍କ ସହରକୁ ଗଲେ। କିନ୍ତୁ ସେଠାରେ ସେ ହଠାତ୍ ଅସୁସ୍ଥ ହୋଇପଡ଼ିଲେ। ତାଙ୍କ ଅନୁପସ୍ଥିତିର ସୁଯୋଗ ନେଇ ରାଜଭଗ୍ନୀ ରାଜମାତାଙ୍କୁ ବୁଝାଇଲେ କି ସୁଲେଖା ବାସ୍ତବରେ ମାନବ ରୂପୀ ପିଚାସୀଟିଏ, ନହେଲେ ଗୋଟାଏ ହାତ ନଥିବା ସତ୍ତ୍ୱେ ସେ ରାଜାଙ୍କୁ କିପରି ମୋହାଚ୍ଛନ୍ନ କଲା। ରାଜମାତା ଭୂତ, ପ୍ରେତ, ପିଚାସ ଇତ୍ୟାଦିଙ୍କ ପ୍ରତି ଅବଶ୍ୟ ଆତଙ୍କ ପୋଷଣ କରୁଥାନ୍ତି। ତାଙ୍କ କନ୍ୟାଙ୍କର କେତେଜଣ ପରିଚାରିକା ସୁଲେଖାଙ୍କୁ ନିଶାର୍ଦ୍ଧରେ ଶ୍ମଶାନରୁ ଫେରିବାର ଦେଖିଥିବା କଥା ମଧ୍ୟ କହିଲେ। ଏକେ ତ ତାଙ୍କ ପରାମର୍ଶ ଅମାନ୍ୟ କରି ପୁଅ ସୁଲେଖାଙ୍କୁ ବିବାହ ହୋଇଥିଲା, ପୁଣି ସେ ପିଚାସୀ ବୋଲି ପ୍ରତ୍ୟକ୍ଷ ସାକ୍ଷ୍ୟ ମଧ୍ୟ ମିଳୁଛି। ପୁଅର ମଙ୍ଗଳ ଦୃଷ୍ଟିରୁ ରାଜମାତା କଠୋର ନିଷ୍ପତ୍ତି ନେବାରେ ବିସ୍ମୟ କ'ଣ? ସେ ତାଙ୍କ ସ୍ୱାମୀଙ୍କର ଅର୍ଥାତ୍ ପରଲୋକଗତ ରାଜାଙ୍କ ଅମଳର କେତେଜଣ ବିଶ୍ୱସ୍ତ ଅମାତ୍ୟଙ୍କୁ ଡାକି ଅନୁରୋଧ କଲେ, ସୁଲେଖାଙ୍କୁ ସପୁତ୍ର ନେଇ ଅରଣ୍ୟ ଭିତରେ ବଧ କରାଯାଉ, କେହି ଯେପରି କିଛି ଜାଣିପାରିବେ ନାହିଁ। ନିଶାର୍ଦ୍ଧରେ ସପୁତ୍ର ସୁଲେଖାଙ୍କୁ ହରଣଚାଳ କରି ନିଆଗଲା। ନଗରୀ ସୀମାନ୍ତରେ ଅରଣ୍ୟ। ଘାତକମାନେ ରାଜମାତା ଓ ରାଜଭଗ୍ନୀଙ୍କ ନିର୍ଦ୍ଦେଶ ମାନି ଯେତେ ଦୂର ସମ୍ଭବ ଅରଣ୍ୟର ଗଭୀର ପ୍ରଦେଶକୁ ଯାଇ ସୁଲେଖାଙ୍କୁ ବଧ କରିବା ନିମନ୍ତେ ଉଦ୍ୟତ ହେଲେ। ହାତଟିଏ ହରାଇଥିଲି, ବର୍ତ୍ତମାନ ମୁଣ୍ଡଟି ହରାଇବି। କିନ୍ତୁ ମୋ ପୁଅଟିର ଅପରାଧ କ'ଣ? ତାକୁ କାହିଁକି ହତ୍ୟା କରିବ? ତମ ଭିତରୁ କେହି ଜଣେ ତାକୁ ପାଳନ କର। ରାଜା ଆସିଲେ ତମକୁ ବିଶେଷ ପୁରସ୍କାର ଦେବେ। ସୁଲେଖା କହିଲେ, ରାଣୀମା, ରାଜା ତ ଏହା ବି ଜାଣିବେ ଯେ ଆମେ ତମକୁ ହତ୍ୟା କରିଛୁ। ସେ କ'ଣ ଆମକୁ କ୍ଷମା ଦେବେ? ଘାତକମାନେ କହିଲେ। ସେତିକିବେଳେ ଶୁଭିଲା ଗୋଟାଏ ବାଘର ହୁଙ୍କାର। ରାଣୀମା, ଆମେ ତମକୁ ତମ ଭାଗ୍ୟ ହାତରେ ଛାଡ଼ି ଦେଉଛୁ। ଏତକ କହି ଘାତକମାନେ ପ୍ରାଣମୂର୍ଚ୍ଛା ଦୌଡ଼ିଲେ, ବାଘଠୁ ନିରାପଦ ଦୂରତ୍ୱ ହାସଲ କରିବା ଉଦ୍ଦେଶ୍ୟରେ। ପୁଅକୁ ଧରି ରାଣୀ ସୁଲେଖା ଧୀରେ ଧୀରେ ଆଗକୁ ଆଗକୁ ଗଲେ। ଭୋର ହୋଇ ଆସୁଥାଏ। ତାଙ୍କୁ ଭୀଷଣ ତୃଷ୍ଣା।
ନଈ ଖୁବ୍ ଗଭୀର ମନେ ହେଲା। ଗୋଟାଏ ହାତରେ ସେ ଶିଶୁକୁ କାଖେଇଥାନ୍ତି, ତେଣୁ ସୁଅରେ ମୁହଁ ନ ଲଗାଇଲେ ପାଣି ପିଇବା ସମ୍ଭବ ନୁହେଁ। ସେ ତାହା ହିଁ କରିବାକୁ ଯାଉଛନ୍ତି, ଅନ୍ୟ କ୍ଳାନ୍ତ ହାତଟି ସାମାନ୍ୟ ଢିଲା ହୋଇଯିବା ମାତ୍ରେ ଶିଶୁଟି ସୁଅ ମୁହଁରେ ପଡ଼ିଯାଇ ଅଦୃଶ୍ୟ ହୋଇଗଲା। କପାଳରେ କରାଘାତ କରି ସୁଲେଖା ବସି ରହିଲେ। ତାଙ୍କର ସେତେବେଳେ ଅଧା ଅଚେତ ଅବସ୍ଥା। ସେ ଶୁଣିଲେ ଏକ ସୁମଧୁର କଣ୍ଠସ୍ୱର, ମା, ତମେ ତମ ସନ୍ତାନକୁ ଫେରି ପାଇବାକୁ ଚାହଁ? ଅବଶ୍ୟ। ନିଅ। କେହି ଜଣେ ତାଙ୍କ ଶିଶୁପୁତ୍ରକୁ ତାଙ୍କ କୋଳରେ ଥୋଇଦେଲା। ମା, ତୁମେ ତୁମ ବାହୁଟିକୁ ଫେରି ପାଇବାକୁ ଚାହଁ? ଅବଶ୍ୟ। ବେଶ୍। ପର ମୁହୂର୍ତ୍ତରେ ସୁଲେଖା ଦେଖିଲେ ତାଙ୍କ ବାମ ବାହୁଟି ପୂର୍ବବତ୍ ସ୍ୱାଭାବିକ ଭାବେ ବିରାଜମାନ। ବିସ୍ମିତ ଓ ପୁଲକିତ କଣ୍ଠରେ ସେ ପଛକୁ ଅନାଇଲେ। ଉଷାର ଆଲୋକରେ ଦୁଇଟି ଉଜ୍ଜ୍ୱଳ ମୂର୍ତ୍ତି ବିଲୀୟମାନ ହୋଇ ଆସୁଥିଲେ। କିଏ ତୁମେ ଦୁଇ ଜଣ? ସେ ନିଜ ବ୍ୟାକୁଳ ଆଗ୍ରହ ପ୍ରକାଶ କଲେ। ତୁମେ ଜଣେ କ୍ଷୁଧାର୍ତ ପରିବ୍ରାଜକକୁ ଯେଉଁ ରୋଟି ଦୁଇ ଖଣ୍ଡ ଦେଇଥିଲ, ଆମେ ସେହି ରୋଟି ଦୁଇଟି ପଛରେ ଥିବା ଶୁଭେଚ୍ଛାର ମୂର୍ତ୍ତ ରୂପ। ଆଉ ଗୋଟାଏ କଥା ମା, ତୁମେ ଏଇଠାରେ ବସିଥାଅ। ତୁମ ସ୍ୱାମୀ ସୁସ୍ଥ ହୋଇ ନୌକା ଯୋଗେ ନଈ ସେପାରିରୁ ଆସୁଛନ୍ତି। ଏହିଠାରେ ଆସି ପହଞ୍ଚିବେ। ସେ ବାୟବୀୟ ରୂପରେଖ ଦୁଇଟି ଉଭେଇଗଲେ। ଅଦୂରରୁ ଦେଖାଗଲା ନୌକାଟିଏ।